ନମସ୍କାର, ଆପଣ ଏଇଭଳି ଥରେ ବାନାନା ସେକ୍ ବନେଇକି ପିଅନ୍ତୁ, ଆପଣଙ୍କୁ ପିଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଯଦି ଗରମ ଦିନରେ ଏଇଭଳି ବନେଇକି ପିଉଛନ୍ତି, ଆପଣଙ୍କୁ ମଜା ଆସିଯିବ। ଆପଣ ହେଉଛି ସହଜରେ ମଧ୍ୟ ଆକୁ ଅଳ୍ପ ସମୟରେ ଆପଣ ହେଉଛି ବନେଇ ପାରିବେ। ଆପଣ କିଭଳି ବନେଇବେ, ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ମିକ୍ସି ଜାର୍ ନେଇଛି, ତାପରେ ଏଥିରେ ମୁଁ କଦଳୀ ଢାଳୁଛି। ମୁଁ ଏଠି 4ଟା କଦଳୀ ନେଇଛି, ତାକୁ ଭାଙ୍ଗିକି ଏଠି ମୁଁ ନେଇଯାଇଛି, ଢାଳି ଦେଇଛି। ତାପରେ ଏଥିରେ ମୁଁ ଚିନି ଢାଳୁଛି। ଚିନି ଆପଣ କମ୍ ବେଶୀ ନେଇପାରନ୍ତି, ଯେଭଳି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି। ତାପରେ ଏଥିରେ ମୁଁ କ୍ଷୀର ମିଶାଇବି। ଏଠି ମୁଁ କ୍ଷୀର ମିଶାଉଛି, ଏଠି 1.5 ଗ୍ଲାସ୍ କ୍ଷୀର ମିଶାଇବି। ଏଠି ମୁଁ ଗୋଟେ ଗ୍ଲାସ୍ ଢାଳିଛି। ତାପରେ ଏଥିରେ ମୁଁ ଆଉ ହାଫ୍ ଗ୍ଲାସ୍ କ୍ଷୀର ମିଶାଇବି। ମୁଁ ଏଠି 2 ଗ୍ଲାସ୍ ଏଠି ଯେମିତିକି ବାନାନା ସେକ୍ ବନେଇବାକୁ ଯାଉଛି, ତ ସେଥିପାଇଁ 4ଟା କଦଳୀର 1.5 ଗ୍ଲାସ୍ ମୁଁ କ୍ଷୀର ଏଠି ମିଶାଉଛି। ଏଠି କ୍ଷୀର ମିଶାଇ ସାରିଲା ପରେ ତାପରେ ହେଉଛି ଆକୁ ମୁଁ ମିକ୍ସି କରିଦେବି। ଆପଣ ଏଥିରେ ଯଦି ବରଫ ଢାଳିବା ପାଇଁ ଚାହୁଁଛନ୍ତି, ତାହେଲେ ବରଫ ଏଥିରେ ଆପଣ ଢାଳି ପାରନ୍ତି। ଆକୁ ମୁଁ ମିକ୍ସି କରିଦେବି। ମୁଁ ଏଠି ମିକ୍ସି କରିଦେଇଛି। ଆକୁ ମୁଁ ଭଲ ଭାବରେ ପୁରା ଏଠି ମିକ୍ସି କରିକି ପେଷ୍ଟ ଏଠି କରିଦେଇଛି। ଆକୁ ଭଲ ଭାବରେ ପୁରା ମୁଁ ଏଠି ମିକ୍ସି କରିଦେଇଛି। ଆମର ଏଠି ପୁରା ଭଲ ଭାବରେ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ପୁରା ହେଉଛି ଭଲ ଭାବରେ ଏଠି ଆମର ବାନାନା ସେକ୍ ହେଇଛି। ବେଶୀ ହେଉଛି ଏଠି ମୋଟା ନାହିଁ କି ବେଶୀ ଏଠି ପତଳା ନାହିଁ। ଆପଣ ହେଉଛି ମିଡ଼ିୟମରେ ଏଇଭଳି ରଖିବେ, ଖାଇବାକୁ ବହୁତ ପିଇବାକୁ ବହୁତ ଭଲ ଲାଗିବ। ଆପଣ ଯଦି ପତଳା ବେଶୀ କରିଦେଉଛନ୍ତି, ପିଇବାକୁ ଏତେ ଭଲ ଲାଗିବନି। ମୁଁ ଏଠି ଗୋଟେ ଗ୍ଲାସରେ ଏଠି କାଢ଼ି ନେଉଛି। ଆମର ଏଠି ରେଡ଼ି ହେଇଯାଇଛି। ଯେମିତି ମୁଁ ଏଠି ଗ୍ଲାସରେ କାଢ଼ି ନେଉଛି। ଗ୍ଲାସରେ ଆପଣ ହେଉଛି ଢାଳି ସାରିଲା ପରେ ତାପରେ ମୁଁ ଏଠି ଯେମିତି ଉପରେ ଟିକେ ଗାର୍ନିସିଂ ପାଇଁ ମୁଁ ଏଠି ନେଇଛି। ଗାର୍ନିସିଂ ପାଇଁ ମୁଁ ଏଠି ବାଦାମ ନେଇଛି ଆଉ କାଜୁ କିଛି ନେଇଛି। ଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି। କାଟି ଦେଇ ସାରିଲା ପରେ ଆମେ ହେଉଛି ଉପରେ ମୁଁ ଏଠି ପକାଇ ଦେଉଛି। ଇଏ କେବଳ ଗାର୍ନିସିଂ ପାଇଁ, ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ଉପରେ ପକାଉଛି। ଉପରେ ଏଠି ପକାଇ ସାରିଲା ପରେ ଆମର ଏଠି ବାନାନା ସେକ୍ ପୁରା ଏଠି ଆମର ରେଡ଼ି ହେଇଯାଇଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣ ଏଇଭଳି ଥରେ ବନେଇକି ପିଅନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଗରମ ଦିନରେ ଯଦି ଏଇଭଳି ବନେଇକି ପିଅନ୍ତୁ, ଆପଣଙ୍କୁ ବହୁତ ମଜା ଆସିଯିବ। ଏଇକ୍ଷିଣା ଯେମିତି ଥଣ୍ଡା ଦିନ ଚାଲିଛି, ସେଥିପାଇଁ ମୁଁ ଏଠି ବରଫ ୟୁଜ୍ କରିନାହିଁ। ଆପଣ ଏଥିରେ କିଛି ବରଫ ପକାଇକି ଆପଣ ହେଉଛି ବନେଇ ପାରିବେ। ମୁଁ ଏଇ ଯେମିତିକି ଏଇକ୍ଷିଣା ଥଣ୍ଡା ଦିନ ଚାଲିଛି, ମୁଁ ସେଇଥିପାଇଁ ଏଠି ବରଫ ପକାଇନି, କିନ୍ତୁ ଆପଣ ପିଇବାକୁ ଯଦି ଚାହୁଁଛନ୍ତି, ତାହେଲେ ବରଫ ପକାଇକି ଆପଣ ବନେଇକି ପିଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ତ ଆପଣ ହେଉଛି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।